ଆସନ୍ତା 11 ତାରିଖ ଦିନ ଭାରତୀୟ ଜାତୀୟ କଂଗ୍ରେସର ସର୍ବମାନ୍ୟ ନେତା ରାହୁଳ ଗାନ୍ଧୀଜୀ, କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଜୀ ଏବଂ ଆମର ସାଙ୍ଗଠନିକ ସମ୍ପାଦକ କେସି ବେଣୁଗୋପାଳଜୀ ଓଡ଼ିଶା ଗସ୍ତରେ ଆସୁଛନ୍ତି। ଭୁବନେଶ୍ୱର ସ୍ଥିତ ବରମୁଣ୍ଡା ପଡ଼ିଆରେ ତାଙ୍କର ସଭା ହେବ। ଆମର ଓଡ଼ିଶାର ସମସ୍ତ କର୍ମୀଙ୍କୁ ସେଠାରେ ସେ ଉଦ୍ବୋଧନ ଦେବେ। ଆମର ଯେଉଁ ସମ୍ବିଧାନ ବଞ୍ଚାଅ ସମାବେଶ ଦୀର୍ଘ ଏକ ବର୍ଷ ହେଲା ଚାଲି ଆସିଛି, ସେଥିରେ ପ୍ରଥମ କଥା ହେଉଛି ନାରୀ ନ୍ୟାୟ, ଦ୍ୱିତୀୟ କଥା ହେଉଛି ବେକାର ଯୁବକମାନଙ୍କ ପାଇଁ ନ୍ୟାୟ, ଶ୍ରମିକ ନ୍ୟାୟ ଏବଂ ଯେଉଁ କ୍ଷତିଗ୍ରସ୍ତ ପ୍ରଜା ତାଙ୍କର ନ୍ୟାୟ, ଏ ଉପରେ ଚର୍ଚ୍ଚା ହେବ। କଂଗ୍ରେସ ଦଳ ପ୍ରଥମରୁ ଗରିବ ଜନସାଧାରଣଙ୍କ ସହିତ ଆସିଛି। ଏଇଟା ଦ୍ୱିତୀୟ ଥର ପ୍ରମାଣିତ ହେବ ଯେ ଆମେମାନେ ଗରିବ ଜନସାଧାରଣଙ୍କର ସୁବିଧା ଅସୁବିଧାରେ ସବୁବେଳେ ଅଛୁ, ପୁଞ୍ଜିପତିଙ୍କ ସାଙ୍ଗରେ ନାହୁଁ। ଏଇ ଜିନିଷକୁ ଆଗକୁ ନେବା ପାଇଁ ବର୍ତ୍ତମାନ କୌଣସି ନିର୍ବାଚନ ନାହିଁ, କିନ୍ତୁ ବିରୋଧୀ ଦଳଙ୍କର ଯେତେବେଳେ ଆକ୍ଷେପ ସବୁବେଳେ ରହୁଛି ଯେ କଂଗ୍ରେସର କେନ୍ଦ୍ରୀୟ ନେତୃବୃନ୍ଦ ଓଡ଼ିଶାକୁ ଠିକ ଭାବରେ ଦୃଷ୍ଟି ଦେଉନାହାନ୍ତି, ୟାକୁ ଆଖି ଆଗରେ ରଖି ରାହୁଲଜୀ ନିଷ୍ପତ୍ତି ନେଇଛନ୍ତି। ବର୍ତ୍ତମାନ କୌଣସି ପ୍ରକାର ନିର୍ବାଚନ ନଥିଲେ ମଧ୍ୟ କର୍ମୀମାନଙ୍କୁ ଉତ୍ସାହ ଦେବା ପାଇଁ ସେ ଆସୁଛନ୍ତି। ଆମର ପିସିସି ସଭାପତି ଭକ୍ତଚରଣ ଦାସ ଦାୟିତ୍ୱ ନେବା ଦିନୁ କର୍ମୀମାନଙ୍କ ଉତ୍ସାହ ବହୁଗୁଣିତ ହୋଇଛି। ଆମେ ନିଜେ ଗାଁ ଗହଳ ଅଞ୍ଚଳରେ ବର୍ତ୍ତମାନ କଂଗ୍ରେସକୁ ଯେଉଁମାନେ କଂଗ୍ରେସ ଛାଡ଼ି ବିଭିନ୍ନ ଦଳକୁ ଚାଲି ଯାଇଥିଲେ, ସେମାନେ ପୁଣି ଉତ୍ସାହିତ, କଂଗ୍ରେସ ଦଳରେ ଜଏନ୍ କରିବା ପାଇଁ ଉତ୍ସାହିତ ଏବଂ କଂଗ୍ରେସ ଦଳକୁ ବଳଶାଳୀ କରିବା ପାଇଁ ସେମାନେ ସମସ୍ତେ ଉତ୍ସାହିତ। ତେଣୁ ଏଇ କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ ରାହୁଲଜୀଙ୍କର ଏ ଗସ୍ତ। ଆପଣମାନଙ୍କୁ ଅନୁରୋଧ କରିବୁ, ଆପଣମାନେ ଏଇଟା ମିଡ଼ିଆରେ ପ୍ରଚାର ପ୍ରସାର କରନ୍ତୁ ଏବଂ ରାହୁଳ ଗାନ୍ଧୀଙ୍କ କାର୍ଯ୍ୟକ୍ରମ ସଫଳ କରନ୍ତୁ।
ଆଜିର ସାମ୍ବାଦିକ ସମ୍ମିଳନୀରେ ଆମେ କେବଳ ଏଇ କଥା କହିବାକୁ ଆସିଥିଲୁ ଯେ ଯେଭଳି ବ୍ୟାପକ ଭାବରେ ପ୍ରସ୍ତୁତି ଚାଲିଛି ରାହୁଳ ଗାନ୍ଧୀଙ୍କର ଓଡ଼ିଶା ଆଗମନକୁ ସଫଳ କରିବା ପାଇଁ, ଏ ବାର୍ତ୍ତା ଗଣମାଧ୍ୟମ ଜରିଆରେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଏ ଗୋଟେ ଉଦ୍ୟମ। ଆମର ଦଳର ସମସ୍ତ ବରିଷ୍ଠ ନେତୃବୃନ୍ଦ ଏକକାଳୀନ ରାହୁଳ ଗାନ୍ଧୀଜୀ, ଖଡ଼ଗେଜୀ ଏବଂ ବେଣୁଗୋପାଳଜୀ ଓଡ଼ିଶାକୁ ଏକାଠି ଆସିବା, ଇଏ ଆପଣା ଛାଏ ଗୋଟେ ଐତିହାସିକ ଘଟଣା ଏବଂ ଏ ଘଟଣା କେବଳ କଂଗ୍ରେସ ଦଳର ସ୍ୱାର୍ଥ ସହିତ ସମ୍ପର୍କିତ ନୁହେଁ, ଏ ଓଡ଼ିଶା ଲୋକଙ୍କର, ଓଡ଼ିଶାବାସୀଙ୍କର ସ୍ୱାର୍ଥ ସହିତ ସିଧାସଳଖ ଭାବରେ ସମ୍ପର୍କିତ। କଂଗ୍ରେସ ଦଳ ଯେଉଁ ବିଭିନ୍ନ ସମସ୍ୟା ନେଇକରି ଓଡ଼ିଶାରେ ଯେଉଁ ଲଢ଼େଇ ଜାରି ରଖିଛି, ଏ ଲଢ଼େଇକୁ ନୂଆ ଦିଗ୍ଦର୍ଶନ ଦେବା ପାଇଁ, ଆହୁରି ବଳଶାଳୀ କରିବା ପାଇଁ, ଆହୁରି ଗତିଶୀଳ କରିବା ପାଇଁ, ଆହୁରି ଶାଣିତ କରିବା ପାଇଁ, ଆହୁରି ଶକ୍ତିଶାଳୀ କରିବା ପାଇଁ, ଆହୁରି ତୀବ୍ର ଏବଂ ତୀକ୍ଷ୍ଣ କରିବା ପାଇଁ ରାହୁଳ ଗାନ୍ଧୀ ଏବଂ ଖଡ଼ଗେଜୀ ବା ବେଣୁଗୋପାଳଜୀଙ୍କର ଯେଉଁ ଉଦ୍ବୋଧନ, ତାଙ୍କର ଉପସ୍ଥିତି, ଇଏ ଆମ ପାଇଁ ବହୁତ ଜରୁରୀ, ଓଡ଼ିଶାବାସୀଙ୍କ ପାଇଁ ଆଉ କଂଗ୍ରେସ ଦଳ ପାଇଁ। ସେହେତୁ ଏ କାର୍ଯ୍ୟକ୍ରମ କରାଯାଉଛି। ସମ୍ବିଧାନ ଉପରେ ଯେଉଁ ବିବିଧ ଆକ୍ରମଣ ଚାଲିଛି, ସମ୍ବିଧାନ ବିରୁଦ୍ଧରେ ଯେଉଁ ଷଡ଼ଯନ୍ତ୍ରର ଷଣ୍ଢୁଆସି ଚଲାଉଛି ସତ୍ତାସୀନ ଦଳମାନେ, ତାକୁ ସେ ବାର୍ତ୍ତାକୁ ଲୋକଙ୍କ ପାଖକୁ ନେବା, ଲୋକଙ୍କୁ ସତର୍କ ଏବଂ ସଚେତନ କରିବା ଏବଂ ଆମର ସଂଗ୍ରାମକୁ କେମିତି ଆହୁରି ଆଗକୁ ନେବା, ସେ ସମ୍ପର୍କରେ ଏ ସଭା ଗୋଟେ ଐତିହାସିକ ସଭା ହେବ। ଆମେ ଅପିଲ କରିବୁ ଅନୁଗୁଳବାସୀଙ୍କୁ ଯେ ସମସ୍ତେ ଏ ଐତିହାସିକ ସଭାରେ କେମିତି ଅଧିକରୁ ଅଧିକ ସଂଖ୍ୟାରେ ସାମିଲ ହେବେ।